ଓଡ଼ିଶାର ପର୍ଯ୍ୟଟନସ୍ଥଳୀକୁ ସରଗ ସୁନ୍ଦର କରିବାକୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପ୍ରୟାସ ଚାଲିଥିଲା ବେଳେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ଅର୍କକ୍ଷେତ୍ର ନିକଟସ୍ଥ କୁରୁଚୁଙ୍ଗ ଗ୍ରାମ ପଞ୍ଚାୟତରେ ଅବସ୍ଥିତ ଐତିହ୍ୟ ବୈଦ୍ଧପୀଠ କୁରୁମ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ଅବହେଳା ଓ ଅଣଦେଖା ଯୋଗୁଁ ବୈଦ୍ଧପୀଠ ସ୍ଥାନଟି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସୂଚନା ଥାଉକି ଏହି ସ୍ଥାନଟି ପର୍ଯ୍ୟଟନ କ୍ଷେତ୍ରରେ ମାନ୍ୟତା ପାଇଛି। ଏଠାକୁ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଏହି ସ୍ଥଳଟିକୁ ପ୍ରତ୍ନତତ୍ତ୍ୱ ବିଭାଗ ଅଣଦେଖା କରିବା ଦ୍ୱାରା ଏଠାରେ ଥିବା କୀର୍ତ୍ତିରାଜ ଉପରେ ବିଭିନ୍ନ ପ୍ରକାରର ଅନାବନା ଗଛ ଉଠିବା ସହ ସ୍ଥାନୀୟ ଲୋକ ଏହି ଐତିହ୍ୟ ସ୍ତୂପ ଉପରେ ଗୋବର ଘଷି ଶୁଖାଉଥିବା ଦେଖିବାକୁ ମିଳିଛି। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ଚରମ ଅବହେଳା ଯୋଗୁଁ ଏଠାରେ ଥିବା ବୌଦ୍ଧ ମୂର୍ତ୍ତି ଭାଙ୍ଗିରୁଜି ଗଲାଣି। ଏଠାରେ ବିଭାଗ ତରଫରୁ କୌଣସି ସୁରକ୍ଷାକର୍ମୀଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇ ନାହିଁ, ଯାହା ପୁରୁଣା ଐତିହ୍ୟ କୀର୍ତ୍ତିଗୁଡ଼ିକ ଚୋରି ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
କିନ୍ତୁ ଆମେ ରାଜ୍ୟ ସରକାରକୁ ଅବଗତି କରୁଛୁ, ସ୍ଥାନୀୟ ବିଧାୟକକୁ ଜଣାଉଛୁ, ସ୍ଥାନୀୟ ସରପଞ୍ଚକୁ ଜଣାଉଛୁ, ଏ ଜାଗାରେ ଡେଭଲପମେଣ୍ଟ କେମିତି କରାଯିବ। ଯେଉଁଠି ଆମର ପଣ୍ଡାଘର ଯେଉଁ ବର୍ତ୍ତମାନ ତାଙ୍କର ଭରଣ ପୋଷଣ ଦିଆଯାଇନାହିଁ, ସେମାନଙ୍କୁ ରାଜ୍ୟ ସରକାରକୁ ଜଣାଉଛୁ, ସେମାନଙ୍କ ଭରଣ ପୋଷଣ ଦିଅନ୍ତୁ, ଏ ଜାଗାରେ ଡେଭଲପମେଣ୍ଟ କରାଯାଉ। ଯେଉଁଠି ବର୍ତ୍ତମାନ ଏଠି ଏ ଜାଗାରେ ପାନୀୟ ଜଳ ବ୍ୟବସ୍ଥା ନାହିଁ, ଟୁରିଷ୍ଟ ଆସୁଛନ୍ତି, ପାନୀୟ ଅବସ୍ଥା ଅଛି, ଲାଇଟ୍ ବ୍ୟବସ୍ଥା ନାହିଁ, ଫୁଲ ବଗିଚା ନାହିଁ, ପାର୍କିଂ ବ୍ୟବସ୍ଥା ନାହିଁ।
ଏଠାରେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ପର୍ଯ୍ୟଟନ ଶିଳ୍ପ, ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଡିମ୍ ଡିମ୍ ପିଟୁଛନ୍ତି। ପର୍ଯ୍ୟଟନ ଶିଳ୍ପକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ପରେ ବୈଠକ କରୁଛନ୍ତି। ହେଲେ ଏଭଳି ଏକ ଐତିହ୍ୟ ପୀଠକୁ ସରକାରଙ୍କ ଅଣଦେଖା ପର୍ଯ୍ୟଟନ ଶିଳ୍ପର ବିକାଶର ପାରିବା ପଣିଆକୁ ପଦାରେ ପକାଉଛି ବୋଲି ଯାହା ସାଧାରଣରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ତେଣୁ ପୁରୁଣା କୀର୍ତ୍ତିରାଜ ଓ କିମ୍ବଦନ୍ତୀଙ୍କୁ ପୁନଃ ଉଜ୍ଜୀବିତ କରିବା ସହ ଏହାକୁ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ସଠିକ ଭାବେ ଦାୟିତ୍ୱ ନେବା କାର୍ଯ୍ୟ କରିବାକୁ ଅଞ୍ଚଳବାସୀ ସରକାରଙ୍କ ପାଖରେ ଦାବି ରଖିଛନ୍ତି।
ପ୍ରତ୍ନତତ୍ତ୍ୱ ବିଭାଗ, ରାଜ୍ୟ ସରକାର ଏହା ଉପରେ ଅଣଦେଖା କରୁଛନ୍ତି। ସ୍ଥାନୀୟ ନେତୃବୃନ୍ଦ ଯେଉଁମାନେ ରହିଛନ୍ତି, ଜନପ୍ରତିନିଧିମାନେ ରହିଛନ୍ତି, ସେମାନେ ଏହା ଉପରେ ସ୍ଥାଣୁ ଭାଇ ରହିଛନ୍ତି, ଏହା ଉପରେ ଗୁରୁତ୍ୱ କରୁନାହାନ୍ତି, ଯେ କରୁନାହାନ୍ତି। ସେଥିପାଇଁ ଏ ଜାଗାଟି ଅବହେଳିତ ଭାବରେ ଅବସ୍ଥାରେ ରହିଛି। ଆଉ ତେଣୁ ଏହାର ଉନ୍ନତିକରଣ କରିବା ନିହାତି ଆବଶ୍ୟକ। ଏ ଜାଗାରେ ପାରିପାର୍ଶ୍ୱିକ ଉନ୍ନତିକରଣ, ପାରିପାର୍ଶ୍ୱିକ ଯେଉଁ ରହିଛି କିଛି ଫୁଲ ଗଛ ଲଗାଇବା ଦରକାର, ଆଉ ତାପରେ କିଛି ଘର କରିବା ଦରକାର, ଯେ କି ଗୋଟେ ଯାତ୍ରୀ ନିବାସର ଆବଶ୍ୟକତା ରହିଛି, ଲାଇଟ୍ର ବ୍ୟବସ୍ଥା ରହିଛି, ଏସବୁ ଗୁଡ଼ିକ କରିବା ଦରକାର, ଯେ କି ଗୋଟେ ଟୁରିଷ୍ଟ କେମିତି ଆକର୍ଷିତ ହେବେ ସେଇଭଳି କାର୍ଯ୍ୟକ୍ରମ ଏଠି କରିବା ଦରକାର। ଆଉ ଯେହେତୁ ପୁରୀ ଜିଲ୍ଲାରେ ଗୋଟିଏ ବୌଦ୍ଧ ବିହାର ଅଛି, ଗୋଟିଏ ବୌଦ୍ଧ ସନ୍ନ୍ୟାସୀମାନେ ରହୁଥିଲେ, ସେହେତୁ ଏ ଉପରେ ଗୁରୁତ୍ୱ ଦେବା ଦରକାର, ନିହାତି ଆବଶ୍ୟକ। ସରକାର ନିହାତି ଗୁରୁତ୍ୱ ଆବଶ୍ୟକ ଦେବା ଦରକାର।
ଏପଟେ ପୂଜକ କୁହନ୍ତି, ଏପର୍ଯ୍ୟନ୍ତ ଆମକୁ ଅନୁକମ୍ପା ରାଶି ଦିଆଯାଇ ନାହିଁ, ଆମେ ଏବେ ବି ଏହି ଜାଗାରେ ଖଞ୍ଜଣା କାଟୁଛୁ। ପ୍ରତ୍ନତତ୍ତ୍ୱ ବିଭାଗ ଓ ସରକାରଙ୍କ ଅଣଦେଖା ଯୋଗୁଁ ଏଭଳି ଅବ୍ୟବସ୍ଥା ହୋଇଛି।
ଏହା ଇଏ 1971 ମସିହାରେ ଇଏ ଖଣ୍ଡନ ହୋଇଛି, ପ୍ରଥମ ଖଣ୍ଡନ 1971 ମସିହାରେ। ଯେତେ ବର୍ଷ ହେଲା ଆପଣ ହିସାବ କରୁଥିବେ। ଇଏ ଜାଗା ହେଉଛି ଆମର। ବର୍ତ୍ତମାନ ସୁଦ୍ଧା ଆମେ ଖଜଣା ଦେଉଛୁ, ପାଉତି କାଟୁଛୁ, କିନ୍ତୁ ସରକାର ଇଏ ପ୍ରତି ଆମକୁ କମ୍ପନସେସନ୍ ଗୋଟେ 5 ପଇସା ଦେଲେନି କି କୌଣସି ଏହାର କିଛି ନାହିଁ। ଏମିତି ବର୍ଷ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ମାନେ ଅନ୍ୟମାନେ ଖେପି ଖାଇଯାଉଛନ୍ତି। ଏମିତିକା ହେଇଛି। ଅବହେଳିତ ହେବାର କାରଣ ହେଲା ଏଇଆ, ଆମ କମ୍ପନସେସନ୍ ନ ଦେବାରୁ ଆମେ ସେଇଠୁ ତାପରେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା କରୁଛୁ। ଆମ ଜାଗା ଆମେ କେମିତି ଛାଡ଼ିବୁ?
ସେପଟେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଆୟୋଜିତ ହେଉଥିବା ଇକୋ ରିଟ୍ରିଟ୍କୁ ଦେଶ ବିଦେଶରୁ ପର୍ଯ୍ୟଟକ ମନ୍ତ୍ରୀ ଯୋଗ ଦେଉଥିଲା ବେଳେ ଐତିହ୍ୟ ବୈଦ୍ଧପୀଠକୁ ଅଣଦେଖା କରୁଛନ୍ତି ବୋଲି ସ୍ଥାନୀୟ ବୁଦ୍ଧିଜୀବୀ କୁହନ୍ତି।